ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଏବେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି 31 ନମ୍ବର ଶ୍ଳୋକ। ଆଜି ମୁଁ ଆପଣମାନଙ୍କୁ 31 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଅମୃତମୟୀ ଗାଥା ଶ୍ରୀମଦ୍ ଭଗବତ ଗୀତାକୁ ଆମେ ପଢ଼ିକି ସମସ୍ତେ ନିଜର ମନ ଆଉ ଆତ୍ମାକୁ ଆଜି ପବିତ୍ର କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ 31 ନମ୍ବର ଶ୍ଳୋକଟି ଏବେ ଶୁଣିବା ପାଇଁକି ଯାଉଛି। ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ, ଓಂ ଗୁରୁଦେବାୟ ନମଃ। ଏବେ ଆମେ ଆରମ୍ଭ କରିବା 31 ନମ୍ବର ଶ୍ଳୋକ। ଦେଖନ୍ତୁ, ଯେ ମେ ମଦମିତଂ ଯେ ମେ ମତମିଦଂ ନିତ୍ୟମନୁତିଷ୍ଠନ୍ତି ମାନବଃ ଶ୍ରଦ୍ଧାବନ୍ତୋ ୟନସୂୟନ୍ତୋ ମୁଚ୍ୟନ୍ତେ ତେ ଅପି କର୍ମଭି। ଦେଖନ୍ତୁ, ଏଇ ଶ୍ଳୋକର ମାନେ କ'ଣ ଲେଖା ହେଲା ନା, ଯେ ମାନବାହା, ଯେ ମାନବା ଅର୍ଥ ହେଉଛି ଯେଉଁ ମନୁଷ୍ୟମାନେ ଅନସୂୟନ୍ତ ଦୋଷ ଦୃଷ୍ଟିରୁ ରହିତ ହୋଇ, ଶ୍ରଦ୍ଧାବନ୍ତ ଶ୍ରଦ୍ଧାଯୁକ୍ତ ହୋଇ, ମେ ଅର୍ଥ ହେଉଛି ମୋର, ଇଦମ ଇଦମ ହେଉଛି ଏହି, ମତମ ହେଉଛି ମତକୁ, ନିତ୍ୟମ ହେଉଛି ସର୍ବଦା, ଅନୁତିଷ୍ଠନ୍ତି ଅନୁତିଷ୍ଠନ୍ତି ଅର୍ଥ ହେଉଛି ଅନୁସରଣ କରନ୍ତି, ତେ ତେ ହେଉଛି ସେମାନେ, ଅପି ହେଉଛି ମଧ୍ୟ, କର୍ମ ବି ସମସ୍ତ କର୍ମରୁ, ମୁଚ୍ୟନ୍ତି ହେଉଛି ମୁକ୍ତି ପାଇଯାଆନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ମୋର ଏହି ମତକୁ ସଦା ସର୍ବଦା ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି। କହୁଛନ୍ତି ମୋର କ'ଣ ମତକୁ, ମୋର ମତକୁ, ମୁଁ ଯାହା କହୁଛି, ମୋର ଉଦ୍ଦେଶ୍ୟକୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ସଦାସର୍ବଦା ମୁକ୍ତ ହୋଇଯାଆନ୍ତି। ଏଠାରେ ଯେ ସହିତ ମାନବ ପଦ ପ୍ରୟୋଗର ଭାବ କ'ଣ ପ୍ରଶ୍ନ ଆସିଲା ନା, ଏହା ପ୍ରୟୋଗ କରି ଭଗବାନ ଦେଖାଇ ଦେଇଛନ୍ତି ଯେ ଏହି ସାଧନା କୌଣସି ଏକ ଜାତି ବିଶେଷ ବା ବ୍ୟକ୍ତି ବିଶେଷ ପାଇଁ ସୀମିତ ନୁହେଁ। ଏଥିରେ ପ୍ରତ୍ୟେକ ମନୁଷ୍ୟର ଅଧିକାର ରହିଛି। ପ୍ରତ୍ୟେକ ବର୍ଣ୍ଣ, ଆଶ୍ରମ, ଜାତି ବା ସମାଜର ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ ଉପରୋକ୍ତ ପ୍ରକାରରେ ଭଗବାନଙ୍କ ଠାରେ ସମର୍ପଣ କରି ଏହା ସାଧନା ଅନୁଷ୍ଠାନ କରିପାରନ୍ତି। ଦେଖନ୍ତୁ, ଏଠି କୁହାଗଲା କୌଣସି ବର୍ଣ୍ଣ ଆଶ୍ରମ କଥା କୁହାଯାଏନି। ଯେକୌଣସି ଜାତି ହୁଅନ୍ତୁ ନା କାହିଁ, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। କିନ୍ତୁ କିଛି ଲୋକ ଏବେ ସମାଜରେ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ସେମାନେ ମାନେ କ'ଣ ଅନ୍ୟମାନଙ୍କୁ, ଅନ୍ୟ ଜାତିମାନଙ୍କୁ କହୁଛନ୍ତି, ତୁମେ ଭଗବାନ ପ୍ରାପ୍ତ କରିପାରିବ ନାହିଁ, ତୁମେ ମନ୍ଦିରକୁ ପ୍ରବେଶ କରିପାରିବ ନାହିଁ, ତୁମେ ଭଗବାନଙ୍କୁ ପୂଜା କରିପାରିବ ନାହିଁ। କେତେ ପ୍ରକାର ରୋକ ଠୋକ ଲଗାଉଛନ୍ତି। କିନ୍ତୁ ଗୀତାରେ କ'ଣ କୁହାହେଲା? ଗୀତାରେ ତ ସଦା ମାନେ ଗୀତାରେ କ୍ଲିଅର ଭାବରେ କୁହାଯାଇଛି, ଯେକୌଣସି ଜାତି ହୁଅନ୍ତୁ, ଯେକୌଣସି ବର୍ଣ୍ଣ ହୁଅନ୍ତୁ, ଯେକୌଣସି ସମାଜ ହୁଅନ୍ତୁ, ସମସ୍ତେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ, ସମସ୍ତେ ଭଗବାନଙ୍କର ପୂଜା କରିପାରିବେ। କିନ୍ତୁ ଏବେ କିଛି ଲୋକ ତାଙ୍କୁ ରୋକି ଦେଉଛନ୍ତି। ନିଜର ମାନବିକତା ବହୁତ ଖରାପ ହେଇଗଲାଣି ଏବେ। ତାପରେ ଶ୍ରଦ୍ଧାବନ୍ତ ଅନସୂୟନ୍ତ ଏହି ଦୁଇ ପଦର ଭାବ କ'ଣ ଦେଖନ୍ତୁ। ଶ୍ରଦ୍ଧାବନ୍ତ ଅନସୂୟନ୍ତ ନା, ଏହି ଦୁଇ ପଦ ଦ୍ୱାରା ଭଗବାନ କହିଛନ୍ତି, ଯେଉଁ ମନୁଷ୍ୟମାନଙ୍କର ମୋ ଠାରେ ଦୋଷ ଦୃଷ୍ଟି ରହିଛି, ଯେଉଁ ମନୁଷ୍ୟଙ୍କର ମୋ ଠାରେ ଦୋଷ ଦୃଷ୍ଟି ରହିଛି, ଯେ ମୋତେ ସାକ୍ଷାତ ପରମେଶ୍ୱର ବୋଲି ନ ମାନି ସାଧାରଣ ମନୁଷ୍ୟ ବୋଲି ମନେ କରନ୍ତି ଏବଂ ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ସେମାନେ ଏହି ସାଧନାର ଅଧିକାରୀ ହୁଅନ୍ତି ନାହିଁ। ଯେଉଁ ମନୁଷ୍ୟମାନେ କେବେ କୌଣସି ପ୍ରକାର ମୋ ଠାରେ ଦୋଷ ଦୃଷ୍ଟି କରନ୍ତି ନାହିଁ, ଯେ ସଦାସର୍ବଦା ସଦା ଭକ୍ତି ରଖନ୍ତି, ସେହି ମନୁଷ୍ୟମାନେ କେବଳ ଏହି ସାଧନା ଅନୁଷ୍ଠାନ କରିପାରନ୍ତି। ଅତଏବ ଏହି ସାଧନା ଅନୁଷ୍ଠାନ କରିବାକୁ ଇଚ୍ଛା କରୁଥିବା ଲୋକଙ୍କୁ ଉପରୋକ୍ତ ଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ଏହା ନହେଲେ ସାଧନା ଅନୁଷ୍ଠାନ କରିବା ଦୂରର କଥା, ତାହା ବୁଝିବା ମଧ୍ୟ କଠିନ ହୋଇଯିବ। ଭଗବାନ କହୁଛନ୍ତି, ଯିଏ ମୋ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି, ଯିଏ ମୋତେ ଭରସା କରନ୍ତି, ସେମାନେ ନିଶ୍ଚିତ ଭାବରେ କ'ଣ ଏହି ସାଧନାକୁ କରିପାରନ୍ତି। ତାପରେ ନିତ୍ୟମ ପଦ ମତମର ବିଶେଷଣ ନା ଅନୁତିଷ୍ଠନ୍ତିର ବିଶେଷଣ କ'ଣ ନା, ଭଗବାନ ମତ ଓ ନିତ୍ୟ, ଏଣୁ ମତମର ବିଶେଷଣ ବୋଲି ମାନିନେଲେ କିଛି କ୍ଷତି ନାହିଁ। କିନ୍ତୁ ଏଠାରେ ତାହାକୁ ଅନୁତିଷ୍ଠନ୍ତି କ୍ରିୟାର ବିଶେଷଣ ବୋଲି ମାନିବା ଅଧିକ ଉପଯୋଗୀ ବୋଲି ମନେ ହେଉଛି। ଅଭିପ୍ରାୟ ଏହିକି ଯେ ଉପରୋକ୍ତ ସାଧକ ସକଳ କର୍ମ ସବୁଦିନ ପାଇଁ ଭଗବାନଙ୍କ ଠାରେ ସମର୍ପଣ କରିଦେଇ ନିଜର ସମସ୍ତ କ୍ରିୟା ସେହି ଭାବରେ କରିବା କ'ଣ ଉଚିତ।
ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା, ଶେଷ ପ୍ରଶ୍ନ ନା, ଏଠାରେ ଅପି ପଦ ପ୍ରୟୋଗ କରି ସେ ମଧ୍ୟ ସମସ୍ତ କର୍ମରୁ ମୁକ୍ତି ହୋଇଯାଆନ୍ତି, ଏପରି କାହିଁକି କୁହାଗଲା? ଦେଖନ୍ତୁ ନା, ଏହା ଦ୍ୱାରା ଭଗବାନ ଜଣାଇ ଦେଇଛନ୍ତି ଯେ ଯେତେବେଳେ ଏହି ସାଧନା ଦ୍ୱାରା ଅନ୍ୟ ଲୋକେ ମଧ୍ୟ ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି, ଅର୍ଥାତ୍ ଜନ୍ମ ମରଣ ରୂପକ କର୍ମବନ୍ଧନରୁ ଚିରକାଳ ପାଇଁ ମୁକ୍ତ ହୋଇ ପରମ କଲ୍ୟାଣ ରୂପୀ ମୋତେ ଅର୍ଥାତ୍ ପରମାତ୍ମାକୁ ପାଇଯାଆନ୍ତି, ସେତେବେଳେ ତୁମ ପାଇଁ ଆଉ କହିବାର କ'ଣ ଅଛି? ଭଗବାନ ଅର୍ଜୁନକୁ କେତେ ପ୍ରକାର ଭାବରେ ବୁଝାଉଛନ୍ତି, କହୁଛନ୍ତି, ଯିଏ ମୋ ପାଖରେ ନିଜର ମନୋନିବେଶ କରେ, ଯିଏ ମୋତେ ବିଶ୍ୱାସ କରେ, ଯିଏ ମୋତେ ଭରସା କରେ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ମୁଁ ଆପଣଙ୍କୁ 31 ନମ୍ବର ଶ୍ଲୋକଟି ପଢ଼ିକି ଶୁଣେଇଛି। ଏବେ ଆମକୁ ସମୟ ଇସାରା କଲାଣି, ଏଇଠୁ ଆମେ ବିଦାୟ ନେବା। ପୁଣି କାଲି ଦେଖା ହେବା ଗୀତା ଜ୍ଞାନର ତୃତୀୟ ଅଧ୍ୟାୟରେ 32 ନମ୍ବର ଶ୍ଳୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।